ହାଏ, ନମସ୍କାର। ମୁଁ ସ୍ୱପ୍ନା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱପ୍ନା। ଆଜି ଆମେ ରଜ ସ୍ପେଶାଲ ପୋଡ଼ ପିଠା ବନେଇବା, ଯେଉଁଟାକି ଚାଉଳକୁ ଆମେ ଚୁନା ନ କରିକି ତାକୁ ବାଟିକି ବନେଇବା। ତେବେ ଚାଲନ୍ତୁ ଦେଖିଦେବା ଆଜିର ରେସିପି।
ପୋଡ଼ପିଠା ବନାଇବା ପାଇଁ ମୁଁ ଏଠି 1 କେଜି ଅରୁଆ ଚାଉଳକୁ 8ରୁ 9 ଘଣ୍ଟା ଭେଦେଇକି ନେଇଯାଇଛି। ତାକୁ ଭଲସେ ଏଇଭଳି ଧୋଇ ନେବେ। ଏବେ ଆମେ ଆକୁ ବାଟିଦେବା। ଫାଇନ୍ ପେଷ୍ଟ କରିବେନି, ସୁଜି ଭଳିଆ ଖଦଖଦଡ଼ିଆ ଥିବା ପେଷ୍ଟ ବନେଇବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଭଲସେ ଗୋଳେଇ ନେବା। ପୋଡ଼ପିଠା ବନେଇବା ପାଇଁ ମୁଁ ଅଧ କେଜି ଗୁଡ଼ ନେଇଛି। ଗୁଜୁରାତି ଏବଂ ମରିଚକୁ ଏଭଳି କୁଟିକି ନେଇଯାଇଛି। 2 ଗ୍ଲାସ୍ କ୍ଷୀର, କିଛି ନଡ଼ିଆର ଖଣ୍ଡ ଏବଂ ପାନମଧୁରୀ ନେଇଛି। କଡ଼େଇଟି ଟିକେ ତାତିଗଲେ ଏଥିରେ ରଖିଥିବା ଗୁଡ଼କୁ ନେଇ ନେବା। ଏବେ ଆମେ ନେଇଥିବା ଗୋଲମରିଚ ଏବଂ ଗୁଜୁରାତିର ଗୁଣ୍ଡକୁ ଦେଇଦେବା, ପାନମଧୁରୀକୁ ଦେଇଦେବା, ଯାହାଦ୍ୱାରା ବାସ୍ନା ବହୁତ ଭଲ ଆସିଥାଏ। କାଟିକି ରଖିଥିବା ନଡ଼ିଆର ଖଣ୍ଡକୁ ତା ଦେହରେ ଦେଇଦେବା। ପୋଡ଼ପିଠାର ଟେଷ୍ଟ ଭଲ ଆସିବା ପାଇଁ 1 ଚାମଚ ଗୁଆ ଘିଅ ଦେଇଦେବା। କ୍ଷୀରକୁ ଏଥିରେ ଦେଇ ଭଲସେ ଆକୁ ଗୋଳେଇ ନେବା। ବାଟିକି ରଖିଥିବା ପିଠଉକୁ ଅଳ୍ପ ଅଳ୍ପ କରି ଦେଇ ଭଲସେ ଗୋଳେଇ ନେବା। ଏକାଥରେ ସବୁ ଦେବେନି, ଯାହାଦ୍ୱାରା ଲାଗିଯିବ ପିଠଉଟି ତଳୁ। ଲୋ ଫ୍ଲେମ୍ରେ ଭଲସେ ପିଠଉଟିକୁ ଜନ୍ତି ହେବାକୁ ଦେବା। ପିଠଉଟିକୁ ଭଲସେ ଗୋଳେଇ ନେବେ। ଏଠି ଆମର ଜନ୍ତାଟି ରେଡ଼ି ହେଇଗଲାଣି। ଗ୍ୟାସ୍କୁ ବନ୍ଦ କରିନେବା। ଏଠି ଗୋଟେ କଡ଼ାରେ କଦଳୀ ପତ୍ରକୁ ଏଇଭଳି ଦେଇଦେବା। ଯେହେତୁ ଆମେ ପୋଡ଼ପିଠା କରୁଛନ୍ତି, କଦଳୀ ପତ୍ରରେ ପୋଡ଼ିଲେ ବହୁତ ଭଲ ଲାଗିଥାଏ। ଏଥିରେ 1 ଚାମଚ ଘିଅ ଦେଇକି ଆକୁ ଭଲସେ ସ୍ପ୍ରେଡ଼୍ କରିନେବା। ତା ଉପରେ ସବୁଯାକ ଜନ୍ତୁଣି ଦେଇ ତା ଉପରେ ଟିକେ ଘିଅ ଲଗାଇଦେବା। କାଟିକି ରଖିଥିବା ନଡ଼ିଆର ଖଣ୍ଡ, କିସମିସ୍ ଆଉ ଆଲମଣ୍ଡକୁ ଦେଇକି ଭଲସେ ତାକୁ ଡେକୋରେଟ୍ କରିନେବା। ଆପଣମାନଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣମାନେ ତାକୁ ପକାଇକି ଡେକୋରେଟ୍ କରିପାରିବେ। ତାକୁ ଭଲସେ ଦାବିଦେବା, ଯାହାଦ୍ୱାରା ସେ ଭିତରେ ରହିଯିବ। ଏବେ ଆ ଉପରେ ଆଉ ଗୋଟେ କଦଳୀ ପତ୍ରକୁ ଦେଇ ଭଲସେ ତାକୁ କଭର୍ କରିନେବା। ଢାଙ୍କୁଣୀ ସାହାଯ୍ୟରେ ଆକୁ ଭଲସେ କଭର୍ କରିନେବା। ହାଇ ଫ୍ଲେମ୍ରେ 5 ମିନିଟ୍ କରିବା ପରେ ଆକୁ ଆମେ ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟାଏ ସିଝିବାକୁ ଛାଡ଼ିଦେବା। ହେଇସାରିଲାଣି, ଏବେ ଆମେ ଚେକ୍ କରିନେବା। ଗ୍ୟାସ୍କୁ ଅଫ୍ କରି ଢାଙ୍କୁଣୀକୁ କାଢ଼ିକି ଦେଖିନେବା। ଧୀରେ ସେ କଦଳୀ ପତ୍ରକୁ କାଢ଼ିବେ। ଆପଣମାନେ ଏଠି ଦେଖିପାରୁଥିବେ, ପୋଡ଼ ପିଠାଟି କେତେ ସୁନ୍ଦର ସେ ପୋଡ଼ି ହେଇଯାଇଛି। ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ, ଆମ ପୋଡ଼ପିଠାଟି କେତେ ସୁନ୍ଦର ଭାବରେ ହେଇଯାଇଛି। ପଛରୁ ବି ବହୁତ ଭଲସେ ସେ ପୋଡ଼ି ହେଇଯାଇଛି। ଏବେ ଆମେ ପୋଡ଼ପିଠାଟିକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଜନ୍ତା ପୋଡ଼ପିଠାଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।